ଜୟ ଶ୍ରୀରାମ। ଆପଣଙ୍କର ଘରେ ଯଦି ବାସ୍ତୁ ଦୋଷ ଅଛି ବୋଲି ଆପଣଙ୍କୁ ଜଣାପଡ଼ୁଛି ବା ଫିଲ୍ ହେଉଛି ବାସ୍ତୁ ଦୋଷ କି ନେଗେଟିଭ୍ ଏନର୍ଜି ଭରି ଭରିକି ଅଛି ବୋଲି, ତାହେଲେ ଆପଣ ନେଗେଟିଭ୍ ଏନର୍ଜିରୁ କେମିତି ଦୂରେଇକି ରହିବେ? ତାହେଲେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତିନୋଟି କର୍ପୂର ଆଉ ଲବଙ୍ଗ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦେବା ସମୟରେ ତାକୁ ଆଳତି କରିବେ ଆଉ ପ୍ରତ୍ୟେକ ଘରେ ତାକୁ ଜଳେଇବେ ବା ପ୍ରତ୍ୟେକ ଘରେ ତାକୁ ସେ ଧୂଆଁଟା ବାଜିବା ଦରକାର, ପ୍ରତ୍ୟେକ ଘରେ ବୁଲେଇ ଦେବେ। ଆଉ କ'ଣ କରିବେ? ଆଉ ବାସ୍ତୁ ଦୋଷ ଥିଲେ ପଞ୍ଚମୁଖୀ ରୁଦ୍ରାକ୍ଷକୁ ଆପଣ ଯେକୌଣସି ପୂର୍ଣ୍ଣିମା, ଆସନ୍ତାକାଲି କିନ୍ତୁ ବହୁତ ଭଲ ଦିନଟେ, ପୂର୍ଣ୍ଣିମା ବି ପଡ଼ୁଛି, ସୋମବାର ପଡ଼ୁଛି, କୁଆଁର ପୂର୍ଣ୍ଣିମା ବି ମଧ୍ୟ ପଡ଼ୁଛି, ଗଜଲକ୍ଷ୍ମୀ ପୂଜା ବି ଅଛି। ତ ଦିନ ବି ଯଦି ପାରୁଛନ୍ତି ତାହେଲେ, କି ନହେଲେ ବି ଅନ୍ୟ ଯେକୌଣସି ସୋମବାର ଦିନ ବି ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଚାରି କୋଣରେ ଚାରିଟି ପୋତି ପାରିବେ। ହେଲେ ବାସ୍ତୁଦୋଷ କଟିଯାଇଥାଏ ବୋଲି ବିଶ୍ୱାସ ଅଛି। ଧନ୍ୟବାଦ।